ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡି ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପୁର ଉପନିର୍ବାଚନରେ ଶାସକ ଦଳ ସରକାରୀ କଳକୁ ଅପବ୍ୟବହାର କରୁଥିବା ଅଭିଯୋଗ କରିଛି ବିଜେପି। ବିଜେଡି ମନ୍ତ୍ରୀ ସୁଶାନ୍ତ ସିଂ ନିର୍ବାଚନ ମଣ୍ଡଳୀରେ ଆତଙ୍କ ଚଳାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସୁଶାନ୍ତ ସିଂଙ୍କୁ ତଡ଼ିପାର କରିବାକୁ ସେ ଦାବି କରିଛନ୍ତି। ସେହିପରି 100 ଜଣ ବଛା ବଛା ସରକାରୀ କର୍ମଚାରୀଙ୍କୁ ଛୁଟି ଦେଇ ବିଜେପୁର ପଠାଯାଇଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଦଫତରରେ 5 ଅଧିକାରୀଙ୍କ ବିରୋଧରେ ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ତେଣୁ ସମ୍ପୃକ୍ତ 5 ସରକାରୀ ଅଧିକାରୀଙ୍କ ଉପରେ 3 ଦିନ ପର୍ଯ୍ୟନ୍ତ ନଜର ରଖାଯାଉ ବୋଲି ସେ କହିଛନ୍ତି। ସେମାନଙ୍କର ଫୋନ୍, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ ଉପରେ ନଜର ରଖାଯାଉ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ପୋଲିସ କର୍ମଚାରୀଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପକ୍ଷରେ ଧର୍ମେନ୍ଦ୍ରଙ୍କ ସଭାରେ ବିଜେଡି କର୍ମୀ ବିଶୃଙ୍ଖଳା ସୃଷ୍ଟି କଲେ ବି ସେମାନଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି କହିଛନ୍ତି ଜୁଏଲ ଓରାମ।
ଶ୍ରୀ ସୁଶାନ୍ତ ସିଂ, ଯିଏକି ଏ ଜିଲ୍ଲାରେ ଏକ ଆତଙ୍କର ବାତାବରଣ ତିଆରି କରିଛନ୍ତି, ତାଙ୍କ ଉପରେ ବିଶେଷ କଟକଣା ଲଗାଇବାର ଆବଶ୍ୟକତା ଅଛି। ଲକ୍ଷ୍ମୀନାରାୟଣ ପଣ୍ଡା ଏପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଭିତରେ ପଦ୍ମପୁର ଅଛନ୍ତି, ଜିଲ୍ଲାରେ ଅଛନ୍ତି, ତାଙ୍କୁ ତୁରନ୍ତ ତଡ଼ିପାର କରିବା ପାଇଁ ଆମେ ଦାବି ଜଣାଇକି ଆସିଛୁ। 2 ଦିନ ତଳେ ଏଠୁ ଫେରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଡ଼ ରାଜନୈତିକ ବ୍ୟକ୍ତି ଆଜିକାଲି ତୃତୀୟ ମହଲାରେ ଅଛନ୍ତି ଶ୍ରୀ ପାଣ୍ଡିଆନ, ଗୋଟେ ବୈଠକ ନେଇଥିଲେ। ଯେଉଁ ବୈଠକରେ ଶ୍ରୀ ପାଣ୍ଡିଆନ, ଜଣେ ପୁଲିସ ବିଭାଗର ବଡ଼ ଅଧିକାରୀ ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛନ୍ତି, ଶ୍ରୀ କୁଟ୍ଟେ, କିଏ ଜଣେ ବାବୁ ସେଠି ଅଛନ୍ତି ଗୋପବନ୍ଧୁ ବାବୁ ବୋଲି, ଆଉ ଜଣେ କିଏ ପ୍ରଦୀପ୍ତ ବାବୁ ଅଛନ୍ତି, ଆଉ ଜଣେ ମହିଳା ଅଧିକାରୀ ଅଛନ୍ତି ରୂପା ରୋଶନ ସାହୁ। ଏ 5 ଜଣ 100 ଅଧିକାରୀମାନଙ୍କୁ ଛୁଟି ଦିଆ କରିକି ବିଜେପୁର ପାଇଁ ପଠେଇଛନ୍ତି। ଇଏ 100 ଜଣ ଅଧିକାରୀଙ୍କ ଉପରେ ଆକଟ ରଖାଯାଉ। ବିଶେଷ କରିକି ୟାଙ୍କର ମୁଖ୍ୟ ଯେଉଁ କାର୍ପଟଦାର 5 ଜଣ ଅଧିକାରୀଙ୍କ ମୁଁ ନାଁ ନେଲି, ଏମାନଙ୍କୁ ସର୍ଭିଲାନ୍ସରେ ଆଗାମୀ 3 ଦିନ କାଳ ରଖାଯାଉ।
ଧର୍ମେନ୍ଦ୍ର ବାବୁଙ୍କର ସଭାରେ ଜବରଦସ୍ତ ଡିଷ୍ଟର୍ବ ହେଲା। ବିଜୁ ଜନତା ଦଳ ବାଲା ପାରାଲାଲ ମିଟିଂ କଲେ, ତାଙ୍କୁ ମିଟିଂ କରେଇ ନ ଦେବା ପାଇଁ ଚେଷ୍ଟା କଲେ, ପୁଲିସର କିଛି ଆକ୍ସନ୍ ନାହିଁ। ସେ କାଲିଠୁ ସିକ୍ୟୁରିଟି ୱିଥଡ୍ର କରିଦେଲେ, ପତା ନାହିଁ କ'ଣ ହେଲା ତାଙ୍କୁ। ଧର୍ମେନ୍ଦ୍ର ବାବୁଙ୍କୁ ସିକ୍ୟୁରିଟି ଠିକ୍ସେ ଦିଆ ହେଇନାହିଁ। ଏ ସବୁ ଲାଗୁଛି ଏଠି ଯେ ଏଠି ବିଜୁ ଜନତା ଦଳ ଲୋକମାନେ ନିର୍ବାଚନ ଲଢ଼ୁନାହାନ୍ତି, ପୁଲିସ ପ୍ରଶାସନ ଆଉ କିଛି ପ୍ରଶାସନିକ ଅଫିସର ସେମାନେ ନିର୍ବାଚନ ଲଢ଼ୁଛନ୍ତି।
ନିର୍ବାଚନକୁ ନିରପେକ୍ଷ ଏବଂ ସ୍ୱଚ୍ଛ କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ଦଳର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ନେତା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ପ୍ରଶାସନ ଶାସକ ଦଳର ହାତବାରିସି ସାଜିଥିବା ବିଜେପି ଅଭିଯୋଗ କରିଛି। ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବରଗଡ଼ରେ ସାମ୍ବାଦିକ ସମ୍ମିଳନୀ କରି ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପରାଜୟ ଭୟରେ ବାଉଳି ହେଉଛି ବିଜେପି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଣିଥିବା ଅଭିଯୋଗ ଭିତ୍ତିହୀନ। ତାଙ୍କ ବିରୋଧରେ ପ୍ରମାଣ ଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କାହିଁକି ଦିଆଯାଉନି ବୋଲି ପ୍ରଶ୍ନ କରିଛି ବିଜେଡି। ଏଥିସହ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ଲଙ୍କାରେ ହରିଶବ୍ଦ ବୋଲି କହିଛନ୍ତି ପ୍ରସନ୍ନ। ଏଥିସହ ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ଆହ୍ୱାନ କରୁଛି, ଯଦି ସୁଶାନ୍ତ ସିଂ ବିରୁଦ୍ଧରେ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ କୌଣସି କ୍ରିମିନାଲ ଅଭିଯୋଗର ପ୍ରମାଣ ବା କ୍ରିମିନାଲିଟିର ପ୍ରମାଣ ଭାରତୀୟ ଜନତା ପାର୍ଟି ପାଖରେ ବା ତାଙ୍କର କୌଣସି ମନ୍ତ୍ରୀ କର୍ମକର୍ତ୍ତା ପାଖରେ ଅଛି, ସେମାନେ ଦୟାକରି ଇଲେକ୍ସନ କମିଶନକୁ ଜଣାନ୍ତୁ। ଏତେ ଦିନ କାହିଁକି ଜଣେଇ ନାହାନ୍ତି? ତୃତୀୟ ମହଲା ସେକ୍ରେଟାରିଏଟ୍ କେତେଟା ମହଲା ଅଛି? ତିନିଟା ଅଛି ନା? ତୃତୀୟ ମହଲାରୁ 100 ଜଣ ଅଫିସରଙ୍କୁ ଟ୍ରେନିଂ ଦେଇ ପଠାହେଇଛି। ଏଥିରୁ ମୁଁ ଅନୁମାନ କରୁଛି ଯେ କେନ୍ଦ୍ର ସରକାର ଓଡ଼ିଶା ସରକାରର ସେକ୍ରେଟାରୀ ମଧ୍ୟ ଖୁଫିଆଗିରି କରୁଛି, ଯେଉଁଟାକି ଫେଡେରାଲ ନିୟମର ବିରୁଦ୍ଧାଚରଣ। ତାହେଲେ ତମେ ଜାଣିଲ କେମିତି ମାନ୍ୟବର ମନ୍ତ୍ରୀ? ଯଦି ସେକ୍ରେଟାରିଏଟ୍ରେ ମିଟିଂ ହେଇକରି 100 ଜଣ ଅଫିସର ଡେପୁଟ ହେଲେ ବିଜେପୁର ପାଇଁ, ତମେ ତୁମ ଖୁଫିଆ ଓଡ଼ିଶା ସରକାର ସେକ୍ରେଟାରିଏଟ୍ରେ ଅଛନ୍ତି।
ବଦଳିଲେ ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀନାରାୟଣଙ୍କୁ ବଦଳି କରାଯାଇଛି।
ତାଙ୍କ ସ୍ଥାନରେ ଝାରସୁଗୁଡ଼ା ଜିପିଆର୍ର ଏସ୍ଡିଆର୍ପିଓ ଥିବା କ୍ଷୀରସାଗର ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ପଦ୍ମପୁର ଏସ୍ଡିପିଓ ଥିବା ଲକ୍ଷ୍ମୀନାରାୟଣଙ୍କୁ ବଦଳି କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପରେ ତାଙ୍କୁ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟକୁ ଟ୍ରାନ୍ସଫର କରାଯାଇଥିବା ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। ନିର୍ବାଚନ ବେଳେ ଲକ୍ଷ୍ମୀନାରାୟଣ ପକ୍ଷପାତିତା କରୁଥିବା ନେଇ ବିଜେପି ପକ୍ଷରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ବିଜେପୁର ଦଖଲ ପାଇଁ ଆଜି ଫାଇନାଲ ପ୍ରଚାର। ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଶେଷକରି ସିନେଷ୍ଟାରଙ୍କୁ ନେଇ ମଇଦାନକୁ ଓହ୍ଲାଇଛି ବିଜେଡି ଏବଂ ବିଜେପି। ଦଳର ପ୍ରାର୍ଥୀଙ୍କୁ ନେଇ ନେତା ଏବଂ କର୍ମୀ ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ବିଜେଡି ପକ୍ଷରୁ ରୀତା ସାହୁଙ୍କ ଲାଗି ନେତା, ସାଂସଦ ଏବଂ ବିଧାୟକ କରିବେ ପ୍ରଚାର। ସେପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଲାଗି ଷ୍ଟାର ପ୍ରଚାର କରିବେ ନେତା ଏବଂ ଅଭିନେତା। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ଦିନକ ପରେ ନିର୍ବାଚନ। ଆଜି ପ୍ରଚାରର ଶେଷ ଦିନ ଥିବାବେଳେ ବିଜେଡି ପକ୍ଷରୁ ରୀତା ସାହୁ ବରପାଲି ଏନ୍ଏସିରେ କରିବେ କ୍ୟାମ୍ପେନ୍। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିବେ। କିପରି ଉପନିର୍ବାଚନରେ ବିଜୟୀ ହେବେ ସେ ନେଇ ଭୋଟରଙ୍କୁ ଭୋଟ ମାଗିବେ। ସେହିପରି ଦଳୀୟ ନେତା, ସାଂସଦ ଏବଂ ବିଧାୟକ ବିଜେପୁରର ବିଭିନ୍ନ ଅଞ୍ଚଳ ବୁଲି ରୀତା ସାହୁଙ୍କ ଲାଗି କ୍ୟାମ୍ପେନ୍ କରିବେ। ପ୍ରଚାର ଶେଷ ଦିନରେ ପୁରା ସରଗରମ ହେବ ବିଜେପୁର ରାଜନୀତି।
ବିଜେଡିକୁ ହିଁ ସମସ୍ତେ ସମର୍ଥନ କରୁଛନ୍ତି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଆମ କ୍ୟାମ୍ପେନିଂ ଆହୁରି ଜୋରଦାର ହେଇଛି। ଆମର ବିଜେପୁରରେ ଅନ୍ୟ ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ।
ଏଥର ବିଜେପି ପୁଣି ବାଜିମାତ କରିବ କି?
ନିଶ୍ଚୟ ଏଥର ବିଜେପୁରରେ ବିଜେଡି ହିଁ ବାଜିମାତ କରିବ।
ସେପଟେ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପୁରର ବିଭିନ୍ନ ଅଞ୍ଚଳ ବୁଲି ଅଶୋକ ପାଣିଗ୍ରାହୀଙ୍କ ଲାଗି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ଭାରତୀୟ ଜନତା ପାର୍ଟି। ହେଭିୱେଟ୍ କ୍ୟାମ୍ପେନିଂରେ ସାମିଲ ହୋଇ ଅଶୋକଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ। ଶେଷ ଦିନରେ ବିଜେପି ପକ୍ଷରୁ ବିଜେପୁର ବରପାଲି ଏନ୍ଏସିରେ ପ୍ରଚାର କରାଯିବ। ଅଭିନେତା ମିହିର ଦାସ, ଅନୁଜ ଚୌଧୁରୀ ବରପାଲିରେ ପ୍ରଚାର କରିବେ। ଶ୍ରୀତମ ଦାସ ଏବଂ ପିଙ୍କି ପ୍ରଧାନ ଖେମେଶ୍ୱରା ଏବଂ ବାରଗୁଡ଼ା ବଟି ଗାଁରେ ପ୍ରଚାର କରିବେ। ସେହିପରି ପାଟକୁଲୁଣ୍ଡା ଏବଂ କୁମ୍ଭାରୀରେ ଅପରାଜିତା ପ୍ରଚାର କରିବାକୁ ଥିବାବେଳେ ହରିହର ମହାପାତ୍ର ସତଲମା, ତୁଲଣ୍ଡି, କାଇସରରେ କ୍ୟାମ୍ପେନିଂ କରିବେ। ଶେଷ ଦିନରେ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଦଳର ବରିଷ୍ଠ ନେତାଙ୍କ ସହ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ପ୍ରଚାରକୁ ନେଇ ବିଜେପି ନେତାଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା।
ଆମେ ଅଛୁ ବିଜେପି କର୍ମୀଙ୍କ ମନରେ, ଆମେ ସିଧାସଳଖ ଦେଖିପାରୁଛୁ ବିଜେପି କର୍ମୀ କେତେ ଉତ୍ସାହିତ ଅଛନ୍ତି। ଆଜି ପ୍ରଚାର ପାଇଁ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। କିପରି ରଣନୀତି ପ୍ରସ୍ତୁତ କରିବେ ସେମାନେ ଏବେଠୁ ଏଜେଣ୍ଡା ତିଆରି ହେଇଛି। ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆଜି ନିର୍ବାଚନର ଶେଷ ଦିବସ, ବିଜେଡି କଂଗ୍ରେସ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଅପରାହ୍ନ 4ଟା ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯିବ। ତ ଆଜି ଶେଷ ମୁହୂର୍ତ୍ତରେ କେମିତି ରହିଛି ବିଜେପିର ନିର୍ବାଚନ ରଣ ପ୍ରସ୍ତୁତି?
ଦେଖନ୍ତୁ, ଆମର ରୀତିମତ ଗତ 5 ତାରିଖରୁ ଅଦ୍ୟାବଧି ପ୍ରଚାର ପ୍ରସାର ବ୍ୟାପକ ଚାଲିଛି। ବର୍ତ୍ତମାନ ଦିନକୁ ଦିନ ଏତେ ପ୍ରଭାବ ବୃଦ୍ଧି ପାଉଛି, ଜନସମର୍ଥ ଏତେ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଏଥିରେ ଅସୁହା ହେଇକରି ସେ ଯେଉଁ ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି, କେମିତି ଆମକୁ ବଦନାମ କରିବେ, ବିଜେଡ଼ି ବିଜେପି କେମିତି ଆଉ ଆଗକୁ ବଢ଼େଇ ଦେବେନି, ସେ ଯେତେ ଅପଚେଷ୍ଟା କଲେ ତାଙ୍କର ମୁଖା ଖୋଲି ଯାଉଛି। ଯେମିତି କୁମାରୀ ତାର ଜୋତା, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜୋତା ଚପଲ ମାରି ଯେଉଁ ମିଥ୍ୟା ଷଡ଼ଯନ୍ତ୍ର ମୋତେ ଯେଉଁ କେସ୍ରେ ଫସା ଯାଇଥିଲା, ଆଜି ପ୍ରକୃତ କଥା ଲୋକଜନ ଆସିଛି, ତାଙ୍କର ମୁଖା ଖୋଲିଛି ଯେ କେବଳ ଏ ରାଜନୀତିକ ଆକ୍ରୋଶ ରଖି ଯେ ଗୋଟେ ପ୍ରାର୍ଥୀ ବିରୋଧରେ, ପ୍ରାର୍ଥୀର ସମ୍ପୃକ୍ତି ନଥିବା ସତ୍ତ୍ୱେ ବି ସେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଆଜି ଲୋକ ଅବଗତ ହେଇଗଲେଣି ଏବଂ ବର୍ତ୍ତମାନ ତାଙ୍କୁ ସେଇଟା ବୁମରାଙ୍ଗ ହେଇସାରିଲାଣି।
ଆମେ ଯେଉଁ ଏ ପ୍ରଚାରରେ ବୁଲିଲୁ, ଏବେ ଲୋକଙ୍କ ପାଖକୁ ଗଲୁ, ଯେଉଁ ମହିଳାମାନଙ୍କ ପାଖରେ ଯାଇଛୁ, ମୋଦିଜୀଙ୍କ ଯେଉଁ ଯୋଜନା ମାନେ ଅଛନ୍ତି ପ୍ରକୃତରେ ମହିଳାମାନଙ୍କର ପାଇଁ ଯାହା ଅଛି, ଟଙ୍କାକିଆ ଚାଉଳରୁ ସବୁ ଯେଉଁ ଏମାନେ ଠକୁଥିଲେ, ଭଣ୍ଡାମି କରୁଥିଲେ କି ଆମେ ଦଉଛୁ ଆମେ ଦଉଛୁ ବୋଲି, ଲୋକଙ୍କ ପାଖରେ ପହଞ୍ଚାଇଲା ପରେ ସେମାନେ ଜାଣୁଛନ୍ତି ଏମାନଙ୍କର ଠକାମିଟା। ଆଉ ସବୁ ଲୋକଲୋଚନକୁ ଆସିଛି। ଆଜି ଲୋକ ସଚେତନ ହେଇଛନ୍ତି ଆଉ ବିଜେପିକୁ ଭୋଟ ଦେବା ପାଇଁ ଆଗ୍ରହୀ ଅଛନ୍ତି।
ଆମେ ଏଇ ନିର୍ବାଚନ ପ୍ରଚାର ଅବସରରେ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଘରରେ ପହଞ୍ଚିଛନ୍ତି। ତା ସହିତ ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଏନ୍ଏସି ଅଞ୍ଚଳର ସମସ୍ତ ସଚେତନ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି, ପଥପ୍ରାନ୍ତ ସଭା କରିଛନ୍ତି, ଜନସଚେତନତା କରିଛନ୍ତି।
ଏବଂ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ତୀବ୍ର ଭାବରେ ବଢ଼ିବାରେ ଲାଗିଛି।
ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାବୃନ୍ଦ, ମହିଳାମାନେ ଲୋକଙ୍କ ଘରକୁ ଯାଇଛନ୍ତି, ପଥପ୍ରାନ୍ତ ସଭା କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି ଯେ ଅପାରଗ ସରକାରଙ୍କର ନବୀନ ବାବୁଙ୍କର ପ୍ରାର୍ଥୀ ପ୍ରତି ଯେଉଁ ଷଡ଼ଯନ୍ତ୍ର ରଚନା କରିଛନ୍ତି ତାହା ମଧ୍ୟ ଲୋକଙ୍କ ଭିତରେ ଜାଣିସାରିଲେଣି। ନିଜେ ନବୀନ ବାବୁ ଗୃହରକ୍ଷୀ ବିଭାଗରେ ଥାଇ ମଧ୍ୟ ଏ ଷଡ଼ଯନ୍ତ୍ର କରିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଉତ୍ସାହ ହେଇଛନ୍ତି ଏବଂ ଜାଗ୍ରତ ହେଇଛନ୍ତି। ତାଙ୍କୁ ଦେଖି ଏ ଭୋକ ଜାଳରେ ତାଟିଆ କାମୁଡୁଛନ୍ତି।
ଆମେ ବିକାଶ ଆଧାରରେ ଆମର କାର୍ଯ୍ୟକ୍ରମ ଚଳାଇଲା ବେଳେ ବିଜେଡି ସରକାର ତାଙ୍କର ବିନାଶ ରାଜନୀତି ଚଳାଇଛନ୍ତି, ଯେଉଁଟାକୁ ସାଧାରଣ ଲୋକ ଗ୍ରହଣ କରିବାକୁ ଆଉ ପ୍ରସ୍ତୁତ ନାହାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଲୋକମତରେ ପରିଷ୍କାର ହେଇଗଲାଣି ଯେ ବିଜେପି ମିନିମମ୍ 20,000 ଭୋଟରେ ଏଠି ବିଜେପୁରରେ ଜିତିବ।
ଶେଷ ମୁହୂର୍ତ୍ତରେ ଗୋଟା ଜୋରଦାର ପ୍ରସ୍ତୁତି କରୁଛି ନିର୍ବାଚନ ପ୍ରଚାର କରିବା ପାଇଁ। ଅଶୋକ ପାଣିଗ୍ରାହୀ ତାଙ୍କ ସହିତ ଦଳୀୟ କର୍ମୀ, ନେତା, ମନ୍ତ୍ରୀମାନେ ଗାଁ ଗାଁ ବୁଲି, ଘର ଘର ବୁଲି ଏମିତି ଭୋଟରଙ୍କୁ, ଅଧିକ ଭୋଟରଙ୍କୁ ପ୍ରଭାବିତ କରିପାରିବେ ସେ ନେଇ ପୁରାପୁରି ରଣନୀତି ପ୍ରସ୍ତୁତି ଚାଲିଛି। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଂଗ୍ରେସ ମଧ୍ୟ ନିଜର ଗଡ଼ ସୁରକ୍ଷା ଲାଗି ଚଳାଇଛି ଜୋରଦାର ଉଦ୍ୟମ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହିମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, ସସ୍ମିତା ବେହେରା ପ୍ରମୁଖ ବିଜେପୁର, ଗାଇସିଲଟ ଏବଂ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି କ୍ୟାମ୍ପେନିଂ କରୁଛନ୍ତି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ। ଗୁଳିମାଡ଼ରେ କୁଖ୍ୟାତ ଅପରାଧୀ ଅନିରୁଦ୍ଧ ଜେନାର ମୃତ୍ୟୁ। ଏସ୍ସିବିରେ ଅନିରୁଦ୍ଧଙ୍କର ମୃତ୍ୟୁ ଘୋଷଣା କଲେ ଡାକ୍ତର। ଅନିରୁଦ୍ଧଙ୍କ ଘର ପାଟକୁରା ବଳରାମପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଅନିରୁଦ୍ଧଙ୍କ ନାଁରେ ରହିଛି ବିଭିନ୍ନ ଥାନାରେ ମାମଲା। ତେବେ ଗ୍ୟାଙ୍ଗୱାରରେ ଅନିରୁଦ୍ଧର ମୃତ୍ୟୁ ହୋଇଥିବା ଆଶଙ୍କା କରୁଛି ପୋଲିସ। ଗୁଳିମାଡ଼ରେ କୁଖ୍ୟାତ ଅପରାଧୀ ଅନିରୁଦ୍ଧ ଜେନା ମୃତ। ଏସ୍ସିବିରେ ଅନିରୁଦ୍ଧଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଜାଣିବାକୁ ଚାହିଁବୁ କେଉଁଠାରୁ ଗୁଳିମାଡ଼ ହୋଇଥିଲା ଏବଂ କିଭଳି ହେଲା ମୃତ୍ୟୁ, ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ ନଭେଶ।
ଦେଖନ୍ତୁ ସୁନିତା, ବର୍ତ୍ତମାନ ଆମେ କଟକ ବଡ ମେଡିକାଲର ପୋଷ୍ଟମର୍ଟମ ରୁମ୍ ବାହାରେ ଅଛୁ ଏବଂ ଏବେ ବି ଅନିରୁଦ୍ଧ ଜେନାଙ୍କର ମୃତଦେହଟି ପୋଷ୍ଟମର୍ଟମ ହୋଇନାହିଁ ଏବଂ ଏବେ ବି ସେ ମର୍ଚୁରୀ ରଖାଯାଇଛି। ତାଙ୍କ ପରିବାର ଲୋକଙ୍କ ସହିତ ପୋଲିସ ଯୋଗାଯୋଗ କରିଛି ଏବଂ ଆଶା କରୁଛି ପୋଲିସ ସନ୍ଧ୍ୟା ସୁଦ୍ଧା ତାଙ୍କ ପରିବାର ଲୋକ ମେଡିକାଲରେ ପହଞ୍ଚିବା ପରେ ପୋଷ୍ଟମର୍ଟମ ହେବ ଏବଂ ତାପରେ ତାଙ୍କ ପରିବାର ଲୋକଙ୍କ ଠାରୁ ଜଣାପଡ଼ିବ ବାସ୍ତବିକ ମୃତ୍ୟୁର ପ୍ରକୃତ କାରଣ କଣ। କିନ୍ତୁ ଯାହା ବର୍ତ୍ତମାନ ସବିଶେଷ ତଥ୍ୟ ରହିଛି, ଗତକାଲି ବିଳମ୍ବିତ ରାତିରେ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ଅନିରୁଦ୍ଧ ଜେନାଙ୍କୁ କଟକ ବଡ ମେଡିକାଲର କାଜୁଆଲିଟିରେ ଛଡାଯାଇଥିଲା ଏବଂ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ତାଙ୍କର ଗୋଟେ ଗୁଳି ଯୋଉ ମାଡ଼ ହେଇଛି, ପଛପଟ ଅଣ୍ଟାରେ ମାଡ଼ ହେଇଛି ଏବଂ ଏକ୍ଜିଟ୍ ଏବଂ ଏଣ୍ଟ୍ରି ୱୁଣ୍ଡ ସ୍ପଷ୍ଟ ଜଣାପଡିଯାଉଛି। ତେଣୁ ଗୁଳି ମାଡ଼ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ କରିଥିଲେ। କିନ୍ତୁ ଗତକାଲି ଠାରୁ ଆଜି ଅପରାହ୍ନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା ବାସ୍ତବିକ ତାଙ୍କ ପରିଚୟ କଣ। କିନ୍ତୁ ବହୁତ ପରିଶ୍ରମ ପରେ ପୋଲିସ ତାଙ୍କ ପରିଚୟ ଜାଣିପାରିଛି ଏବଂ ତାଙ୍କ ନାଁ ଅନିରୁଦ୍ଧ ଜେନା ଏବଂ ତାଙ୍କ ଘର ପାଟକୁରା ବଳରାମପୁର ଅଞ୍ଚଳ ବୋଲି ସ୍ପଷ୍ଟ କରିଛି। ତେବେ ସବୁଠୁ ବଡ କଥା ରହିଲା ଯେ ଅନିରୁଦ୍ଧଙ୍କ ନାଁରେ ଏକାଧିକ ମାମଲା କେନ୍ଦ୍ରାପଡ଼ା ଏବଂ କଟକର ବିଭିନ୍ନ ଥାନାରେ ରହିଛି। ତେଣୁ ଅନୁମାନ କରୁଛି ବା ଆଶଙ୍କା କରୁଛି ପୋଲିସ ଏହା ଏକ ଗ୍ୟାଙ୍ଗୱାର ହେଇପାରେ। କେନ୍ଦ୍ରାପଡ଼ା ପୋଲିସରେ ଥିବା ଆମର ସୋର୍ସଙ୍କ ସହ ଆମେ କଥା ହଉଥିଲୁ ସୁବିଧା, ସେମାନେ ସ୍ପଷ୍ଟ କରିଛନ୍ତି ଟିଟୋ ଗ୍ରୁପର ଏହା କାମ ହୋଇଥାଇପାରେ, କାରଣ ଟିଟୋ ଗ୍ରୁପର ଅପୋଜିଟ ଗ୍ୟାଙ୍ଗରେ ଅନିରୁଦ୍ଧ ଜେନା ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ଗ୍ୟାଙ୍ଗୱାର ଆଶଙ୍କା ପୋଲିସ ଧୀରେ ଧୀରେ କରୁଛି। ତେଣୁ ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ହିଁ ବାସ୍ତବିକ ସ୍ପଷ୍ଟ ହୋଇପାରିବ ତାଙ୍କ ପରିବାର ଲୋକ ମେଡିକାଲରେ ପହଞ୍ଚିବା ପରେ ଯେ ଅନିରୁଦ୍ଧ ଜେନାଙ୍କୁ କୋଉଠି ଏବଂ କେତେବେଳେ ଗୁଳିମାଡ଼ ହୋଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ବି ଅସ୍ପଷ୍ଟ ରହିଛି। ସ୍ନିଗ୍ଧା।
ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ନଭେଶ ମହାନ୍ତି ଥିଲେ ଯିଏ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଗୁଳିମାଡ଼ରେ କୁଖ୍ୟାତ ଅପରାଧୀ ଅନିରୁଦ୍ଧ ଜେନାଙ୍କର ମୃତ୍ୟୁ ହୋଇଛି। ତେବେ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ବୋଲି ନଭେଶ ମହାନ୍ତି ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆସା ପରବର୍ତ୍ତୀ ଖବରକୁ। ବିଦ୍ୟାଳୟରେ ପିଲାଙ୍କ ଚୁଟି କାଟିଲେ ଶିକ୍ଷୟିତ୍ରୀ। ଜଣେ କି ଦୁଇ ଜଣ ନୁହେଁ, 10 ଜଣ ଛାତ୍ରଙ୍କର କେଶ କାଟିଥିବା ହୋଇଛି ଅଭିଯୋଗ। ଅଭିଯୋଗ ଆସିଛି ପୁରୀ ସଦର ବ୍ଲକ ରଘୁରାଜପୁର ସରକାରୀ କପ୍ତେଶ୍ୱର ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ। ସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ନାଁରେ ହୋଇଛି ଅଭିଯୋଗ। ଗତ ମଙ୍ଗଳବାର ଦିନ ଖେଳ ପିରିୟଡରେ ଶିକ୍ଷୟିତ୍ରୀ ଜଣକ ନିଜେ ବ୍ଲେଡ୍ ଏବଂ କଇଁଚି ଧରି କେଶ କାଟିଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଆଜି ସକାଳେ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଛି। ଅଭିଭାବକମାନେ ସ୍କୁଲ ପରିଚାଳନା କମିଟିରେ ଅଭିଯୋଗ କରିବା ସହ ସ୍କୁଲ ଘେରାଉ କରିଥିଲେ। କିନ୍ତୁ ଭୟରେ ବିଦ୍ୟାଳୟକୁ ଆସିନଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ସେପଟେ ଅଭିଭାବକମାନେ ଏଭଳି ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ହଟାଇବାକୁ ଦାବି କରିଛନ୍ତି। ଅନ୍ୟପଟେ ପରିଚାଳନା କମିଟିର ବୈଠକ ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି।
ମାଲେନା ଦାସ ସେ କହିଥିଲେ ଚୁଟି କାଟିକି ଆସିବାକୁ। ଆମକୁ ଫ୍ରାଇଡ଼େ ସଣ୍ଡେରେ ଚୁଟି କାଟିବାକୁ ଫାଙ୍କା ମିଳୁଛି। ଆମେ ଚୁଟି କାଟିବୁ ବୋଲି ସଣ୍ଡେରେ କହିଥିଲୁ। ସେ ଫାଷ୍ଟ ଥରକ ଚୁଟି କାଟିଲେ, ଆଗରୁ ଅଳ୍ପ କାଟିଲେ, ତାପରେ ଚୁଟି କାଟି ନଥିଲୁ ବୋଲି ପୁଣି ଆଗରୁ ଏତକ ସବୁ କାଟିଦେଲେ। ସବୁ ପିଲାଙ୍କୁ ଆଜ୍ଞା।
ବର୍ତ୍ତମାନ ସେ ଯେଉଁ କାଟିଲେ ଚୁଟି, ବର୍ତ୍ତମାନ ଆମ ସ୍କୁଲ କ୍ୟାମ୍ପସ୍ ନ କାଟି ରୋଡ଼ ଉପରେ କାଟିଲେ, ଯେଉଁଟା ସର୍ବସାଧାରଣ ଜାଗା ଭିତରେ। ବର୍ତ୍ତମାନ କାଲି କାଟୁ ବର୍ତ୍ତମାନ ତା କାନଟା କାଲି କଟିଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିବ ଏଠି? ବ୍ଲେଡ଼ କ'ଣ ଯାହା ତ ପାଇଛନ୍ତି ଚୁଟି କାଟିଛନ୍ତି, ମୋ ପୁଅ ନାହିଁ, ଏମିତି କେତେ ଜଣ ପିଲାଙ୍କର ବି କାଟିଛନ୍ତି।
ଏ ଅଭିଯୋଗଟା ମାନେ ଆମର କମିଟି ସ୍ତରରେ ବା ଆମ ପରିଚାଳନା କମିଟି ସ୍ତରରେ ଆଲୋଚନା ହେଇନାହିଁ। ସେ ଗୋଟେ ଗୁରୁମା ସ୍କୁଲ ପରିବେଶକୁ ସୁରକ୍ଷା ଦେବା ଭଳି ଝିଅଟି, ସେ ଭଲ, କିନ୍ତୁ କାଲି ଓଭର ଆକ୍ଟିଂ କ'ଣ ପାଇଁ ସେ ଗୁରୁମା କଲେ, ମାନେ ମୁଁ ଗଡ଼ସେକ୍ ମୁଁ ଗୋଟେ ବୁଝିପାରୁନି ସେ କ'ଣ ପାଇଁ ଏମିତି କଲେ।
ଜୋର ଜବରଦସ୍ତି ମୁଁ କାହାର କାଟିନି, ମୁଁ ସମସ୍ତଙ୍କୁ ଡାକିଲେ ଆସ ବସ, ସେମାନେ ନିଜେ ଦେଖେଇଛନ୍ତି। ଜୋର ଜବରଦସ୍ତି କାହାର କାଟିନି। କେତେ ଜଣଙ୍କ ଗାର୍ଡିଆନ ମାନେ କହିଛନ୍ତି ଭଲ ହେଇଛି, ଚୁଟି କଟା ହେଇଛି, ପିଲା ଗୁଡ଼ା ସମସ୍ତେ ଚୁଟି କ୍ଲାସରେ ଜେଲ୍ ମାରିକି ଠିଆ କରୁଛନ୍ତି। ଏଇଟା ଗାର୍ଡିଆନ ମାନେ ଦେଖି ପାରୁନାହାନ୍ତି। ସବୁ ପିଲା ଏମାନେ କାଲି ସକାଳେ କେହି ନଥିବେ। ପିଲାଙ୍କୁ ପ୍ରଶ୍ନ ପଚାରିଲେ ଉତ୍ତର ଦଉନାହାନ୍ତି। ଇଏ କ'ଣ? ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ବହୁତ ଥର କହିଥିଲି, କାଲି ଘରେ ଡାକିକି ଆଣିବୁ, ତ ଚୁଟି କାଲି କଟା ହବ, ଏମିତି କହିଛି। କହିନି କ'ଣ ପଚାରନ୍ତୁ।
ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶିକ୍ଷୟିତ୍ରୀଙ୍କର ଏ କି ରୂପ, ପୁରା ଘଟଣା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ମଙ୍ଗଳବାର ଦିନ ପିଲାମାନଙ୍କର କ୍ରୀଡ଼ା କ୍ଲାସ, ଖେଳ କ୍ଲାସ ଚାଲିଥିଲା ଏବଂ ସେହି ସମୟରେ ଅଷ୍ଟମ ନବମ ଶ୍ରେଣୀର କିଛି ପିଲାଙ୍କୁ ଶିକ୍ଷୟିତ୍ରୀ, କ୍ରୀଡ଼ା ଶିକ୍ଷୟିତ୍ରୀ ଯିଏ ଶ୍ୟାମାଲିନା ଦାସ, ସେ ଡାକିକି ନେଇଥିଲେ ଏବଂ ପୂର୍ବରୁ ମଧ୍ୟ ପିଲାମାନଙ୍କୁ ତାଗିଦ କରିଥିଲେ କି ଚୁଟି କାଟି ଆସିବା ପାଇଁ, ଯେହେତୁ ପିଲାମାନେ ବିଭିନ୍ନ ଷ୍ଟାଇଲର ଚୁଟି ରଖୁଛନ୍ତି। ଏହାକୁ ନେଇକି ମଧ୍ୟ ସେ ଗୋଟେ ପିଲାକୁ କୋଶ୍ଚିନ୍ ପଚାରିଥିଲେ ଏବଂ ସେ ଯେହେତୁ ମୁଣ୍ଡରେ ହାତ ମାରି କହିଲା, ତେଣୁ ସେ କିଛି ପିଲାଙ୍କୁ ଡାକିକି ନେଲେ ଏବଂ କ୍ରୀଡ଼ା କ୍ଲାସ ଚାଲିଥିବା ବେଳେ ସେହି ସମୟରେ ନିଜେ ସ୍କୁଲ ବାହାରେ ଥିବା ପଡ଼ିଆ ପାଖରେ ହାତରେ ବ୍ଲେଡ ଓ କଇଁଚି ଦ୍ୱାରା ପିଲାମାନଙ୍କର ଚୁଟିକୁ ସେମାନେ ନିଜେ ଚାଞ୍ଚିଥିଲେ। ଏବଂ ଆପଣ ଦେଖିପାରୁଥିବେ, ଯାହା ଭିଜୁଆଲ ଦେଖୁଛି, ପିଲାମାନଙ୍କର କାହାର ମୁଣ୍ଡ ଆଗରୁ ଚୁଟି କଟା ହେଇଛି, କାହାର ପଛରୁ କଟା ହେଇଛି, ଏଭଳି ଚୁଟି କଟା ହେଇଛି ଯେମିତି ପିଲାମାନେ ଯାଇକି ସେଲୁନରେ ନିଜ ଚୁଟିକୁ ସାଇଜ କରି ଆସିବେ। କିନ୍ତୁ ଅନ୍ୟପଟେ ଏ ଘଟଣାକୁ ନେଇ ମଧ୍ୟ ଅଭିଭାବକମାନେ ଆଜି ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ସେମାନେ ଆଜି ସ୍କୁଲକୁ ଘେରାଉ କରିଥିଲେ ଏବଂ ଏହାର କାରଣ ମଧ୍ୟ ପଚାରି ବୁଝିଥିଲେ। କାରଣ ଯେଉଁଭଳି ଭାବରେ ପିଲାମାନଙ୍କୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି ସ୍କୁଲକୁ, ତେଣୁ କିଭଳି ଭାବରେ ଯୋଉ ପୁରୀ ଚନ୍ଦନପୁରର ଇଏ ହଉଛି ରଘୁରାଜପୁର ଗାଁରେ ସରକାରୀ କପୋତେଶ୍ୱର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ କିଭଳି ଭାବେ ଡାକି ନେଇ ପିଲାଙ୍କର ଏଭଳି ଚୁଟି କାଟିଲେ, କାରଣ ପିଲାମାନଙ୍କ ଅଭିଭାବକଙ୍କୁ ନ ଜଣେଇକି ଏଭଳି ପଦକ୍ଷେପକୁ ସେମାନେ ନିନ୍ଦା କରିଛନ୍ତି ଏବଂ ସ୍କୁଲ କମିଟି ନିକଟରେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଅଭିଭାବକମାନେ ତାଙ୍କୁ ସ୍କୁଲରୁ ବରଖାସ୍ତ କରିବା ପାଇଁ, ତାଙ୍କୁ ସ୍କୁଲରୁ ବିତାଡ଼ିତ କରିବା ପାଇଁ। ଅନ୍ୟପଟେ ଶିକ୍ଷୟିତ୍ରୀଙ୍କର କହିବା କଥା ହେଲା ସେମାନେ ପିଲାଙ୍କ କଥା ବୁଝନ୍ତି, କିନ୍ତୁ ପିଲାମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଅଭିଭାବକ କହିବା ସତ୍ତ୍ୱେ ସେମାନେ ଚୁଟି କାଟୁନାହାନ୍ତି। କିନ୍ତୁ ଏହା ଯେହେତୁ ଶିକ୍ଷୟିତ୍ରୀଙ୍କ କାମ ହେଲା ଶିକ୍ଷାଦାନ କରିବା।
ତେବେ ଏହାର ସମାଧାନ ପାଇଁ ଯେଉଁ ପରିଚାଳନା କମିଟିର ବୈଠକ ବସିବାର ଅଛି, ସେ କମିଟି କେତେବେଳକୁ ବସିବ ଏବଂ ସମାଧାନ କେବଳ କେତେବେଳକୁ ହେବ?
ଦେଖନ୍ତୁ, ବୈଠକ ପରିଚାଳନା କମିଟିର ଆଉ କିଛି ସମୟରେ ବସିବ ଯାହା ଆମେ ସୂଚନା ହେଉଥିଲୁ, କିନ୍ତୁ ସେମାନଙ୍କର କହିବା କଥା ହେଲା ଯେଉଁଭଳି ଘଟଣା ହେଇଛି ଏହାକୁ ନେଇକି ଏକ ସମାଧାନ କରିବେ ସେମାନେ। ଅଭିଭାବକଙ୍କୁ ଡାକିଛନ୍ତି, ଶିକ୍ଷୟିତ୍ରୀ ଡାକିଛନ୍ତି, ତା ସମାଧାନ କରିବେ। କିନ୍ତୁ ଏଠି ଚର୍ଚ୍ଚାର ବିଷୟ ଆସୁଛି ଶିକ୍ଷୟିତ୍ରୀ ଜଣକ କିଭଳି ଭାବରେ ଏହି ପଦକ୍ଷେପ ନେଲେ ଏବଂ ପିଲାମାନଙ୍କୁ ବ୍ଲେଡରେ କାଟିବା ଏବଂ କଇଁଚିରେ କାଟିବା ତାଙ୍କ ଚୁଟିକୁ କେତେ ଦୂର ସମାଚୀନ, ଯଦି କୌଣସି ଅଘଟଣ ଘଟିଥାନ୍ତା ତେବେ କିଏ ଦାୟୀ ରହିଥାନ୍ତା? ତେଣୁ ଏଥିପାଇଁ ଶିକ୍ଷୟିତ୍ରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ଏବଂ ସମ୍ପୃକ୍ତ ଶିକ୍ଷୟିତ୍ରୀ ମଧ୍ୟ ନିଜ ଭୁଲ ସ୍ୱୀକାର କରିବା ସହିତ ଆପଣ ଦେଖୁଥିବେ ଭିଜୁଆଲ, ସେ ନିଜେ କାନ୍ଦି କାନ୍ଦି ମଧ୍ୟ ଅଭିଭାବକମାନଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ଅଭିଭାବକ ସଂଘ ପକ୍ଷରୁ ସ୍କୁଲ କମିଟିର ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ଦେଖାଯାଉ କମିଟିର ନିଷ୍ପତ୍ତି କଣ।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି ଏବଂ ପରିଚାଳନା କମିଟିର ବୈଠକ ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଯିଏ ଆମକୁ ସମ୍ବନ୍ଧରେ ସବିଶେଷ ତଥ୍ୟ ଦେଉଥିଲେ। କେନ୍ଦ୍ରାପଡ଼ା ଚିତ୍ରୋତ୍ପଳା ନଦୀର ଆଖିରୁ ଆଖୁଆ ବାଲିଘାଟକୁ ନେଇ ଆନ୍ଦୋଳନ। ଗାଁ ଲୋକେ କେନ୍ଦ୍ରାପଡ଼ା ପାଟକୁରା ପୋଲ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବାଲିଘାଟକୁ ପ୍ରଶାସନ ରାସ୍ତା ନିର୍ମାଣ ଏବଂ ବାଲି ଉଠାଇବାକୁ ବିରୋଧ କରିଛନ୍ତି ଗାଁ ଲୋକେ। ଆଜି ଗାଁର ବହୁ ଲୋକେ ଆସି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି।
ପୋଲିସ ମାନେ ଆଜି ଆସିକିରି 4-5ଟା କାର୍ଟୁନ ଗାଡ଼ି ଆଣି ଏଠି ଆମକୁ ହଇରାଣ କରି ଜବରଦସ୍ତ ବାଲିଘାଟ ଉଠାଉଛନ୍ତି କାହିଁକି? ରାସ୍ତା ଅବରୋଧ କରୁଛୁ ଆମେ, ଆଜି ବନ୍ଦ କରିବୁ ଏ ବାଲିଘାଟକୁ ବନ୍ଦ। ଆମ ପାଇଁ ସୁରକ୍ଷା ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଦିଅନ୍ତୁ ସୁରକ୍ଷା, ନଦେଲେ ଆମେ ଜବରଦସ୍ତ ଏଠି ଶୋଇବୁ, ଆମ ଉପରେ ଗାଡ଼ି ଚଢ଼େଇକିରି ବାଲି ନିଅନ୍ତୁ।
ତ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ କୁହାଯାଇଥିଲା, ଯଦି ଜାଗା ତୁମର କିଛି କାଗଜପତ୍ର ଆଣିକି ଦେଖାଅ, ତାପରେ ଆମେ ଆକର୍ଡିଂଲି ଆକ୍ସନ୍ ନେବୁ। ଆଜି ପର୍ଯ୍ୟନ୍ତ ସେମାନେ କାଗଜପତ୍ର ଦେଖିପାରି ନାହାନ୍ତି। ଆଜି ବି ତାଙ୍କୁ ଚାନ୍ସ ଦିଆଯାଇଛି, କାଗଜପତ୍ର ଆଣ ଦେଖ, ଏଠି ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର ଅଛନ୍ତି, କାଗଜପତ୍ର ଦେଖିବା ପାଇଁ। ସେମାନେ ଏଠି ନ ଆସି ସେପଟେ ଯାଇକରି ସେଠି ରାସ୍ତାରୋକ କରିଛନ୍ତି।
ଆମେ ସେଠି ଯାଇ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ। ଯଦି ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେବେ, ତାହେଲେ ଆକ୍ସନ୍ ହେବ।
ପରବର୍ତ୍ତୀ ଖବରକୁ ବିଭିନ୍ନ ଦାବି ନେଇ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଛାତ୍ରାବାସର ଉପଯୁକ୍ତ ପାନୀୟ ଜଳ ଏବଂ ରାସ୍ତା ନିର୍ମାଣ ଦାବିରେ ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆନ୍ଦୋଳନରତ ଛାତ୍ରମାନେ ଶ୍ରେଣୀ ବର୍ଜନ କରିବା ସହ ଦୁଇଟି ଫାଟକରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ରଘୁନାଥପଲ୍ଲୀ ଥାନା ପୋଲିସ ସହିତ ଗୋଟିଏ ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି। ଏହାସହ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ରଘୁନାଥପଲ୍ଲୀ ଥାନା ପୋଲିସ ସହିତ ବିଭାଗୀୟ ଅଧିକାରୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।
ଆମର ରାସ୍ତା ନାହିଁ, କିଛି ନାହିଁ। ଆର୍ ବର୍ଷା ବର୍ଷି ହେଲେ ଏତେ ଏତେ ପାଣି ହେଇଯାଉଛି, ପୁରା ପୁରା ଉପର ଉପର ପାଣି ହେଇଯାଉଛି, ଆସିବା ଯିବା ବହୁତ। ଆମେ କେତେ ଥର ଆପ୍ଲିକେସନ୍ ଦେଲୁନୁ ପ୍ରିନ୍ସିପାଲ୍ ସାର୍କୁ, ପ୍ରିନ୍ସିପାଲ୍ ସାର୍ କିଛି ଆକ୍ସନ୍ ନେଉନାହାନ୍ତି। ଦୁର୍ଭାଗ୍ୟ, ଆମେ ସେଥିପାଇଁ ଆମେ ଏଠାରେ ଆମେ ର୍ୟାଲି କରୁଛୁ, ଆମେ ଏଟା ଷ୍ଟ୍ରାଇକ୍ କରୁଛୁ। ତାଲା ମାରିଛି, ଦୁଇ ଗେଟ୍ ତାଲା ମରା ହେଇଛି।
ହଷ୍ଟେଲରେ ବି ରହିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କିଛି ସୁବିଧା ନାହିଁ, ପାଣିର କିଛି ସୁବିଧା ନାହିଁ, ମାନେ ରାସ୍ତାର କିଛି ସୁବିଧା ନାହିଁ। ମାନେ ମଜାକ ମଜାକ ଦେଖି ଦଉଛନ୍, ଭାବୁଛନ୍ କି ମାନେ SC/ST hostel ଗୋଟେ ନାହିଁ ବୋଲି।
ଆସନ୍ତାକାଲିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 2818ଟି ସେଣ୍ଟରରେ 6,08,031 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟର 302ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କଡ଼ା ସୁରକ୍ଷା ମଧ୍ୟରେ ଥିବା ପ୍ରଶ୍ନପତ୍ରଗୁଡ଼ିକୁ ରଖାଯାଇଛି। ବିଶେଷକରି ମାଓ ଉପଦ୍ରୁତ ଜିଲ୍ଲାରେ ଥାନାରେ ପ୍ରଶ୍ନପତ୍ର ରଖାଯାଇଛି। ପରୀକ୍ଷା ସୁପରିଚାଳନା ସହିତ କପି ରୋକିବାକୁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିସହିତ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କରାଯିବା ଲାଗି ସବୁ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ।
6,08,031 ଜଣ ପିଲା ପରୀକ୍ଷା ଏଥର ଦେବେ। ଆପଣଙ୍କର ଆମର ଏଥର କରାଯାଇଛି ଆପଣଙ୍କର 2818ଟି ସେଣ୍ଟର ହେଇଛି ମାଟ୍ରିକ ପରୀକ୍ଷା ପାଇଁ, 101ଟା ସେଣ୍ଟର ହେଇଛି ଆମର SOSC ପରୀକ୍ଷା ପାଇଁ, ଯେଉଁଟା ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା ପାଇଁ। ଏବଂ ସେଇ ଯେଉଁ 2818ଟି ମାଟ୍ରିକ କେନ୍ଦ୍ର ହେଇଛି, ତା ଭିତରୁ 47ଟି ମଧ୍ୟମା ପାଇଁ ହେଇଛି। ୟା ସହିତ ମଧ୍ୟ ଆମର ସବ୍ ସେଣ୍ଟର କରାଯାଇଛି ଗୋଟିଏ ଅନୁଗୁଳର ଯେଉଁ ସ୍ପେଶାଲ ହୋମ୍ ପାଇଁ ଗୋଟିଏ ପିଲା ଯିଏ ମାଟ୍ରିକ ଦେଉଛି ତା ପାଇଁ ଗୋଟିଏ ସବ୍ ସେଣ୍ଟର ହେଇଛି ଅନୁଗୁଳରେ, ଏବଂ ଆଉ ଆମର ଗୋଟେ ସବ୍ ସେଣ୍ଟର ହେଇଛି ଚୌଦ୍ୱାର ଜେଲରେ, ଯେଉଁଥିରେ କି ଆମର 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଏବଂ ଅନୁଗୁଳ ଜେଲରେ ଯେଉଁଥିରେ କି 7 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ସେମାନେ ହେଉଛନ୍ତି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍।
ଏଥିରେ ଶାନ୍ତି ରକ୍ଷା କରିବା ପାଇଁ କହିଛୁ ଯେ କୌଣସି ମତେ ପରୀକ୍ଷାରେ ବିଶୃଙ୍ଖଳା ସୃଷ୍ଟି ନ କରାଯାଉ ଏବଂ ସମସ୍ତେ ସହଯୋଗ କରନ୍ତୁ, ପିଲାମାନେ ଚାପମୁକ୍ତ ହୁଅନ୍ତୁ ଏବଂ ଖୁବ୍ ଆରାମରେ ପରୀକ୍ଷା ଦିଅନ୍ତୁ ଏବଂ ଫଳ ଯେମିତି ଭଲ ହେବ ସେଥିପାଇଁ ସମସ୍ତେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଏ କାମରେ ନିୟୋଜିତ ହେବାକୁ ଆମେ ଅନୁରୋଧ କରୁଛୁ।
ସାଇବର କ୍ରାଇମ୍ ଏବଂ ଗୁଣିଗାରେଡ଼ି ସମ୍ପର୍କିତ ଦୁଇଦିନିଆ ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀରେ 18ଟି ରାଜ୍ୟର ମହିଳା କମିଶନ ଏବଂ ଟେକ୍ନିକାଲ ଏକ୍ସପର୍ଟ କାଉନସିଲରଙ୍କ ସହ ଅନ୍ୟାନ୍ୟ ପ୍ରତିନିଧି ସାମିଲ ହୋଇଛନ୍ତି। ସମାଜରେ ଦିନକୁ ଦିନ ସାଇବର କ୍ରାଇମ୍ ଏବଂ ଗୁଣିଗାରେଡ଼ି ଉଦ୍ବେଗଜନକ ସ୍ଥିତିରେ ଥିବା ସମ୍ମିଳନୀରେ ମତ ପ୍ରକାଶ ପାଇଛି। ମଧ୍ୟପ୍ରଦେଶ, ଗୁଜରାଟ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶାରେ ଗୁଣିଗାରେଡ଼ି ସମସ୍ୟା ଅଧିକ ରହିଛି। ବିଶେଷକରି ଆଦିବାସୀ ବହୁଳ ଏବଂ ନିରକ୍ଷର ବ୍ୟକ୍ତିଙ୍କ ମଧ୍ୟରେ ଏହି ସମସ୍ୟା ଅଧିକ ଥିବା ଜଣାପଡ଼ିଛି। ତେଣୁ ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ସାଇବର କ୍ରାଇମ୍ ଉପରେ ଆଲୋଚନା କରାଯାଇଛି।
Crime against women is, in any form, is a very serious crime. The state government is fully committed to the equality and dignity of women and is open to any constructive suggestions in this regard.